ନବୀନ ନିବାସରେ ପହଞ୍ଚିବାରେ ଲାଗିଛନ୍ତି ବିଜେଡିର ଜଣଙ୍କ ପରେ ଜଣେ ବରିଷ୍ଠ ନେତା। ଦେବୀ ମିଶ୍ର, ଅତନୁ ସବ୍ୟସାଚୀ ନାୟକ, ପ୍ରତାପ ଦେବ, ପ୍ରତାପ ଜେନା, ସଞ୍ଜୟ ଦାସବର୍ମାଙ୍କ ଭଳି ବରିଷ୍ଠ ନେତା ସବୁ ପହଞ୍ଚିବାରେ ଲାଗିଛନ୍ତି। ଚଳିତ ନିର୍ବାଚନରେ ଦଳର ଶୋଚନୀୟ ପରାଜୟ ପରଠୁ ଗତ 3 ଦିନ ହେଲା ନବୀନ ନିବାସରେ ଜାରି ରହିଛି ଘନ ଘନ ବୈଠକ। ଦଳୀୟ ସଭାପତି ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ବୈଠକରେ ପରାଜୟର କାରଣ ଖୋଜାଯାଉଥିବା କୁହାଯାଉଛି। ନବୀନ ନିବାସ ସମ୍ମୁଖରୁ ଜଗଦୀଶ ଦାସ, ଆମର ସିନିୟର ରିପୋର୍ଟର, ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଜଗଦୀଶ, ପରାଜୟର ସମୀକ୍ଷା ଗଲା 3 ଦିନ ଧରି ହେଉଛି ଏବଂ ଇଏ ସମୀକ୍ଷା କେବଳ ମୁଖ୍ୟମନ୍ତ୍ରୀ ନିଜେ ହିଁ ସମୀକ୍ଷା କରୁଛନ୍ତି। ପାଣ୍ଡିଆନଙ୍କର କୋଉଠି ଦେଖାଦର୍ଶନ ନାହିଁ, ଅନୁପସ୍ଥିତି ଦେଖିବାକୁ ମିଳିଛି। କିନ୍ତୁ କିଭଳି ଭାବରେ କିଏ କିଏ ବର୍ତ୍ତମାନ ଆସୁଛନ୍ତି, କିଭଳି ଭାବରେ ସମୀକ୍ଷା କରାଯାଉଛି, ନବୀନ ନିବାସ ସାମ୍ନାରେ ଆପଣ ଅଛନ୍ତି, କଣ ସୂଚନା ସେଠାରୁ ଆସୁଛି?
ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ଗୋଟିଏ ପଟେ ଦଳର ବିପର୍ଯ୍ୟୟ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ କିଭଳି ଦଳ ରିଭାଇଭ୍ କରିବ, କିଭଳି ଦଳ ଆଗକୁ ବଢ଼ିବ ଏବଂ ଯେଉଁଭଳି ଭାବରେ ଗତକାଲି ଶଙ୍ଖ ଭବନରେ ସିଧାସଳଖ ବିରୋଧାଭାସ ଦେଖାଗଲା, ଯୁବକର୍ମୀମାନେ ସିଧାସଳଖ ବିରୋଧ କଲେ, ପାଣ୍ଡିଆନଙ୍କ ବିରୋଧରେ ନାରାବାଜି ଦେଲେ, ସେ ସମୟରେ ବା ସେ ସ୍ଥିତିରେ କୋଉଠି ନା କୋଉଠି ଦଳ ଉପଲବ୍ଧି କଲାଣି ଯେ ଯେଉଁ ଧୈର୍ଯ୍ୟ ରହିଛି ସେ ଧୈର୍ଯ୍ୟଚ୍ୟୁତ ହେଲାଣି ସେମାନଙ୍କର।
ଏଇ ଯୋଉ ଚର୍ଚ୍ଚା ଆଧାର ପ୍ରକୃତରେ ଆସିଛନ୍ତି ନା ନାହିଁ ସେ ସଂକ୍ରାନ୍ତରେ କିଛି ସ୍ପଷ୍ଟ ସୂଚନା ଆସୁନି, କିନ୍ତୁ ବିଭିନ୍ନ ମହଲରେ ଏଇ କଥା ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ବଡ଼ କଥା ହେଉଛି ଗତ 2 ଦିନ ପୂର୍ବରୁ ଆପଣ ଜାଣିଥିବେ ପ୍ରଥମେ 51 ଜଣ ଯୋଉ ବିଧାୟକ ଜିତିଥିଲେ, ଯୋଉମାନେ ନବୀନ ପଟ୍ଟନାୟକ ଡାକିଲେ, ନବୀନ ପଟ୍ଟନାୟକ ସେମାନଙ୍କୁ ଆଲୋଚନା କଲେ ଯେ ଆମେ ଗୋଟେ ବିଶାଳ ଦଳ, ଲୋକଙ୍କ ସହିତ ରହିବା, ଲୋକଙ୍କ ପାଇଁ କାମ କରିବା, ଯୋଉ ଜନାଦେଶ ଆସିଛି ସେ ଜନାଦେଶକୁ ଆମେ ଶିରୋପାତି ଧରିବା ଏବଂ ଲୋକଙ୍କ ଭରସାରେ, 4.5 କୋଟି ଓଡ଼ିଆଙ୍କ ଭରସାରେ କେମିତି ଦଳ କାମ କରିବ ସେ ନେଇ ରୋଡମ୍ୟାପ୍ ପ୍ରସ୍ତୁତ କରିଥିଲେ।
ତେଣୁକରି କିଭଳି ଦଳ ରିଭାଇଭ୍ କରିବ, ଦଳ ଆଗକୁ କ'ଣ ରଣନୀତି କରିବ, ବିରୋଧୀ ଦଳ ହିସାବରେ ଦଳର ଭୂମିକା କ'ଣ ହେବା ଉଚିତ ଏବଂ ଯେଉଁ କଥା କୁହାଯାଇଛି ଗୋଟିଏ 2000, 2004, 2009, 14, 19 ଲଗାତାର ପାଞ୍ଚ ଥର ଭାବେ ବିଜେଡି ଶାସନକୁ ଆସିଛି, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବେ ହୋଇଥିଲେ। କିନ୍ତୁ 2024ରେ କାହିଁକି ଅଙ୍କ ବିଗିଡ଼ିଲା ଏବଂ ଏଭଳି ଏକ ଡିବାକେଲ ଘଟିଲା, ତାକୁ ନେଇକି ମଧ୍ୟ ଚର୍ଚ୍ଚା ଆଲୋଚନା ଜାରି ରହିଛି।
ନବୀନ ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ଏବଂ ତାପରେ ଆପଣ ଦେଖିଥିବେ ଯୋଉ 64 ଜଣ ବିଧାୟକ ହାରିଗଲେ ସେଇ ନେତାଙ୍କୁ ଡାକିଥିଲେ ନବୀନ ପଟ୍ଟନାୟକ, ତାଙ୍କ ସହିତ ଆଲୋଚନା କରିଛନ୍ତି ଏବଂ କହିଛନ୍ତି ମୁଁ ଆପଣମାନଙ୍କ ସହିତ ଅଛି ଆଉ ନବୀନ ନିବାସ ଆପଣଙ୍କ ପାଇଁ ଦ୍ୱାର ସମ୍ପୂର୍ଣ୍ଣ ଖୋଲା ରହିଛି।
ଏସବୁ ଭିତରେ ଆଜି ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ଏବଂ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଏଇଥିପାଇଁ ବସିଛି ଦଳର ବରିଷ୍ଠ ନେତାମାନଙ୍କୁ ନେଇ ଏବଂ ଯେଉଁଠିକି ଭିକେ ପାଣ୍ଡିଆନ ନାହାନ୍ତି।
ଯେତେବେଳେ ଯାହା ସୁବିଧା ଅସୁବିଧା ରହୁଛି, ଦଳର ସମସ୍ୟା ରହୁଛି, ସଂଗଠନ ସଂକ୍ରାନ୍ତରେ ଆଲୋଚନା କରିବା ପାଇଁ ଚାହୁଁଛନ୍ତି, ନୋ ଭାୟା ମିଡିଆ, କୌଣସି ମାଧ୍ୟମରେ ଆପଣ ଆସନ୍ତୁନି, ଡାଇରେକ୍ଟ ମୋ ପାଖକୁ ଆସନ୍ତୁ, ମୁଁ ଆପଣଙ୍କ ସମସ୍ୟାର ସମାଧାନ କରିବି, ଆଲୋଚନା କରିବି ଆଉ ମୁଁ ଆପଣଙ୍କ ସହିତ ରହିଛି ଆଉ ରହିବି ଆଗାମୀ ଦିନରେ, କାର୍ଯ୍ୟ କରିବା ଓଡ଼ିଶା ବାସୀଙ୍କର ସ୍ୱାର୍ଥ ସାଧନ ପାଇଁ।
ଅବଶ୍ୟ ଯେଉଁ ବୈଠକ ଗୁଡ଼ିକ ହେଉଛି ବର୍ତ୍ତମାନ ତାହା ଭିକେ ପାଣ୍ଡିଆନଙ୍କ ଅନୁପସ୍ଥିତିରେ, ଅର୍ଥାତ୍ ଦଳର ଯେଉଁ ରାଜନେତାମାନେ ରହିଛନ୍ତି, ଆଗଧାଡ଼ିର ନେତାମାନେ ରହିଛନ୍ତି ଏବଂ ଯେଉଁମାନେ ତୃଣମୂଳ ସ୍ତରର କର୍ମୀ ରହିଛନ୍ତି, ସମସ୍ତଙ୍କ ମୁହଁରେ ଗୋଟିଏ କଥା ଯେ ଭିକେ ପାଣ୍ଡିଆନଙ୍କ ପାଇଁ ହିଁ ଦଳର ଆଜି ଏ ଅବସ୍ଥା। ଯଦି ସେ ହୁଏତ ପ୍ରଚାରକୁ ଯାଇନଥାନ୍ତେ, ରାଜନେତାମାନଙ୍କୁ ଏକାଠି କରିଥାନ୍ତେ, ତାହେଲେ ହୁଏତ ଦଳ ଏଭଳି ସ୍ଥିତିର ସମ୍ମୁଖୀନ କରିନଥାନ୍ତା।
ତାପରେ ଆପଣ ଦେଖନ୍ତୁ ଯୋଉ ସାଂସଦମାନେ ଜିତିଥିଲେ, ସାଂସଦ ପ୍ରାର୍ଥୀ, ସେମାନଙ୍କୁ ମଧ୍ୟ ଡାକିଲେ, ସେମାନଙ୍କ ସହିତ ଆଲୋଚନା କଲେ ଏବଂ କିଛି ଯୋଉମାନେ ନେତା ନିବାସକୁ ଆସିଥିଲେ ସେମାନେ ଦଳ ଆସିବା ପୂର୍ବରୁ ମଧ୍ୟ ଅସନ୍ତୋଷ ଜାହିର କଲେ।
ଏବଂ ତାରି ସମାଧାନ ଖୋଜିବା ପାଇଁ ଦଳର ତ ଅଲରେଡି ଡ୍ୟାମେଜ ହେଇଯାଇଛି ଏବଂ ଯେଉଁ ସିଟ୍ରେ ହ୍ରାସ ପାଇଛି ବା ଘଟତି ହେଇଛି ତାକୁ କିଭଳି ଆହୁରି ଆଗକୁ ନବ ଦଳକୁ, ସେଥିପାଇଁ ଏ ପ୍ରସ୍ତୁତି ଆରମ୍ଭ କରାଯାଇଛି।
କଣ କେବେ ହେଇପାରେ ଯେ ନବୀନ ପଟ୍ଟନାୟକ ଏତେଟା ପ୍ରଚାରକୁ ଆସିଲେନି, ଅନ୍ୟକୁ ଦାୟିତ୍ୱ ଦେବା ଇଏ ପ୍ରମୁଖ କାରଣ ବୋଲି ମଧ୍ୟ ଦଳ ନେତା ଏଠି ଅସନ୍ତୋଷ ଝାଡ଼ିଲେ।
ଏବଂ ଆଜି ଯଦି ଦେଖିବା ପାଖାପାଖି 10ଟାରୁ 10:30 ଭିତରେ ସବୁ ବରିଷ୍ଠ ନେତାମାନେ ଆସି ପହଞ୍ଚିଛନ୍ତି। ପ୍ରସନ୍ନ ଆଚାର୍ଯ୍ୟ ପହଞ୍ଚିଥିଲେ, ସେ କିଛି ସମୟ ପୂର୍ବରୁ ବାହାରି ଯାଇଛନ୍ତି ଏବଂ ସେ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି, ଦଳ ଅଛି, ଆମେ ଦଳ ସହ ଅଛୁ, କିଭଳି ଦଳ ଆଗକୁ ଯିବ ସେଥିପାଇଁ ଅନେକ ପ୍ରଚେଷ୍ଟା ଚେଷ୍ଟା କରାଯାଉଛି, ଆଲୋଚନା କରାଯାଉଛି।
ତା ସହିତ ଆଉ କିଛି ବରିଷ୍ଠ ନେତା ଯେଉଁମାନେ ପୂର୍ବରୁ ନବୀନ ପଟ୍ଟନାୟକଙ୍କ ସହିତ ସିଧାସଳଖ ଆଲୋଚନା କରିପାରୁନଥିଲେ, ବିଭିନ୍ନ ସମସ୍ୟା ସଂକ୍ରାନ୍ତରେ ଆଲୋଚନା କରିପାରୁନଥିଲେ, ସେମାନେ ମଧ୍ୟ ଅବଗତ କଲେ ଯେ ଆମେ ଆପଣଙ୍କ ସହିତ ବସିପାରୁନୁ, ସମସ୍ୟା ସଂକ୍ରାନ୍ତରେ ଆଲୋଚନା କରିପାରୁନୁ।
ମୁଖ୍ୟମନ୍ତ୍ରୀଙ୍କ ସହ ଭେଟି ଆଲୋଚନା କଲି, ଏ ସମ୍ପର୍କରେ ସେ ସିଧାସଳଖ ଓଟିଭିକୁ ସୂଚନା ଦେଇଛନ୍ତି।
ନବୀନ ପଟ୍ଟନାୟକ କହିଲେ ନା, ମୁଁ ଦ୍ୱାର ଖୋଲା ରହିଛି, ଯାହା ସମସ୍ୟା ରହୁଛି ଆଲୋଚନା ହବ।
ଅନ୍ୟପଟେ ଯଦି ଦେଖିବା ତାହେଲେ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସେ ମଧ୍ୟ ଆସି ପହଞ୍ଚିଛନ୍ତି।
କିନ୍ତୁ ଆଜି ଯୋଉ ବରିଷ୍ଠ ନେତାଙ୍କୁ ଭାଗ ଗଣତି 15 ଜଣ 8 ଜଣ ନେତାଙ୍କୁ ଡାକିଛନ୍ତି, କଣ ଆଲୋଚନା କରୁଛନ୍ତି, ବିଜେଡିର ରୂପରେଖା ଆଗକୁ କେମିତି ରହିବ,
ପ୍ରତାପ ଜେନା, ମାହାଙ୍ଗାର ପୂର୍ବତନ ବିଧାୟକ, ଆଳି ବିଧାୟକ ପ୍ରତାପ ଦେବ ସେ ମଧ୍ୟ ଅଛନ୍ତି ଏବଂ ତା ସହିତ ଅତନୁ ସବ୍ୟସାଚୀ
ଓକେ
ଆଭିମୁଖ୍ୟ କେମିତି ରହିବ,
ନାୟକ, ଦେବୀ ପ୍ରସାଦ ମିଶ୍ରଙ୍କ ଭଳି ବରିଷ୍ଠ ନେତା ମଧ୍ୟ।
ଜଗଦୀଶ, ପ୍ରସନ୍ନ ଆଚାର୍ଯ୍ୟ ନବୀନ ନିବାସରେ ପହଞ୍ଚିବା ପରେ କଣ ପ୍ରତିକ୍ରିୟା ରଖିଛନ୍ତି ଆସନ୍ତୁ ଶୁଣିବା, ତାପରେ ଆମେ ଆଗକୁ ଆଲୋଚନା କରିବା ଏ ବାବଦରେ।
କିଛି ନାହିଁ, ଇନଫର୍ମାଲ, କିଛି ଅଫିସିଆଲ ଡିସ୍କସନ ନଥିଲା, ଇନଫର୍ମାଲ ଆଲୋଚନା ହେଲା। ମୁଁ ଇଲେକ୍ସନ ପରେ ନବୀନବାବୁଙ୍କ ସହିତ ମୋର ଦେଖା ହେଇନଥିଲା, ମୋର ଦେହ ଖରାପ ଥିଲା। ମୁଁ ଆଜି ଆସିଲି, ଦେଖା କଲି।
ତ ବରିଷ୍ଠ ନେତାମାନେ ଡାକାଯାଉଛି, କେମିତି ଦଳ ରିଭାଇଭ୍ କରିବ, କୋଉ ଦିଗରେ ଆଲୋଚନା ହେଉଛି?
ଦଳ ଅଛି, ଦଳ ଷ୍ଟ୍ରଙ୍ଗ ଅଛି, ଦଳ ମଜବୁତ ଅଛି, ଆହୁରି ମଜବୁତ ହବ।
ତ କାଲି ଶଙ୍ଖ ଭବନରେ କିଛି ଯୁବକର୍ମୀ ହୋହାଲ୍ଲା କଲେ, ଅସନ୍ତୋଷ ଟିକେ ରହିଛି ମନରେ।
ମୁଁ ଜାଣିନି, ସେ ଖବର ମୋ ପାଖରେ ନାହିଁ।
ତ ସାର୍, ଏବେ ଦଳ କେମିତି ଷ୍ଟ୍ରଙ୍ଗ ହବ ଭାବୁଛନ୍ତି କି? ପାଣ୍ଡିଆନ
ଦଳ ଷ୍ଟ୍ରଙ୍ଗ ଅଛି, ଆହୁରି ଷ୍ଟ୍ରଙ୍ଗ ହବ।
ପାଣ୍ଡିଆନଙ୍କ ଅସନ୍ତୋଷ,
ଦଳ ଦୁର୍ବଳ ହେଇନାହିଁ। ଏଇଟା ଗଣତନ୍ତ୍ର, ନିର୍ବାଚନରେ ଜୟ ପରାଜୟ ଲାଗିଥାଏ, କିନ୍ତୁ ଆମ ଦଳ ମଜବୁତ ଥିଲା, ମଜବୁତ ଅଛି, ମଜବୁତ ରହିବ।
ରାଜନେତାମାନଙ୍କୁ ଇଗ୍ନୋର କରିବା ଗୋଟେ ମହଙ୍ଗା ପଡ଼ିଲା କି?
ଏସବୁ ଡିଟେଲ ପରେ ଆଲୋଚନା କରିବା।
ହଁ, କିନ୍ତୁ ଦଳ ରିଭାଇଭ୍ କରିବ।
ଦଳ ରିଭାଇଭ କଣ କରିବ? ଦଳ ତ ଅଛି। The party strong, it will grow stronger.
Jagdish, Prasanna ଆଚାର୍ଯ୍ୟଙ୍କର ଯାହା ଆମେ ପ୍ରତିକ୍ରିୟା ଶୁଣୁଥିଲୁ କି ଦଳ ଏବେ ବି ମଜବୁତ ଅଛି ଏବଂ ଆଗକୁ ଆହୁରି ମଜବୁତ ହେବ ଏବଂ ଇଏ ପରାଜୟର ସମୀକ୍ଷା କରାଯାଉଛି ଏବଂ କିଭଳି ଭାବରେ ଆଗକୁ ଓଡ଼ିଶାରେ ବିଜେଡି ଆଗକୁ ବଢିବ ତା ଉପରେ ଫୋକସ୍ କରାଯାଉଛି। କିଏ କିଏ ବିଶେଷ ଭାବରେ ପହଞ୍ଚିଛନ୍ତି, ସମୀକ୍ଷା କେମିତି କରାଯାଉଛି?
ଦେଖନ୍ତୁ, ଯଦି କହିବା ଅତନୁ ସବ୍ୟସାଚୀ ନାୟକ, ଦେବୀ ପ୍ରସାଦ ମିଶ୍ର ଏବଂ ତାଙ୍କ ସହିତ ପ୍ରତାପ ଦେବ, ପ୍ରତାପ ଜେନା, ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ପ୍ରମୁଖ ପହଞ୍ଚି ସାରିଛନ୍ତି ଏବଂ ପୁଙ୍ଖାନୁପୁଙ୍ଖ ଭାବେ ହୁଏତ ଆଲୋଚନା କରାଯାଉଛି। ତା ସହିତ ଯେଉଁମାନେ ଆଡଭାଇଜର ଅଛନ୍ତି, ଉପଦେଷ୍ଟା, ସେମାନେ ମଧ୍ୟ ଆସି ପହଞ୍ଚିଛନ୍ତି। ସୁମିତ୍ରା ଜେନାଙ୍କ ଠାରୁ ଆରମ୍ଭ କରି କହିବା ଲୋପାମୁଦ୍ରା ବକ୍ସିପାତ୍ର, ସେ ମଧ୍ୟ ଆସି ପହଞ୍ଚିଛନ୍ତି। ତ କ'ଣ କେଉଁ ଦିଗରେ ଆଲୋଚନା ହେଉଛି, କାହିଁକି ଉପଦେଷ୍ଟାମାନଙ୍କୁ ଡକାଗଲା, ତା ମଧ୍ୟ ସ୍ପଷ୍ଟତା ସେତିକିବେଳେ ଆସିବ ଯେତିକିବେଳେ ବୈଠକ ସାରି ସେମାନେ ବାହାରକୁ ଆସିବେ। କିନ୍ତୁ ଏତିକି ସୂଚନା ଦିଆଯାଇଛି, ଯାହାକି ପ୍ରସନ୍ନ ଆଚାର୍ଯ୍ୟ କହୁଛନ୍ତି ଦଳ ଷ୍ଟ୍ରଙ୍ଗ ଅଛି, ଅର୍ଥାତ୍ ଦଳ ମଜବୁତ ଅଛି, ଆହୁରି ମଜବୁତ ହେବ। ଗଣତନ୍ତ୍ରରେ ଏଭଳି ଜିତ୍ ହାର ରହିଛି, କିନ୍ତୁ ଆଗକୁ ବଢ଼ିବାକୁ ପଡ଼ିବ। ଅର୍ଥାତ୍ କୋଉଠି ନା କୋଉଠି ଇଏ ଗୋଟେ ଇଙ୍ଗିତ ଦେଉଛି ଯେ ଦଳ ଯେଉଁଭଳି ଭାବରେ ଡ୍ୟାମେଜ୍ ହେଇଛି 2019ରେ, ତାର କିଭଳି ମରାମତି କରାଯିବ, ତାର କିଭଳି ରିଭାଇଭାଲ ମୋଡକୁ ଅଣାଯିବ, ସେଥିପାଇଁ ଏ ପ୍ରୟାସ ଆରମ୍ଭ କରାଯାଇଛି। ଏବଂ ଏଇଥିପାଇଁ ଏଇ ଯେଉଁ ବରିଷ୍ଠ ରାଜନେତା ମାନେ, ଯେଉଁମାନେ ଦୀର୍ଘ ବର୍ଷ ଧରି ଅଲୋଡ଼ା ହୋଇ ରହିଥିଲେ, ଫ୍ରଣ୍ଟଲାଇନ୍ରୁ ବାଦ ପଡ଼ିଥିଲେ, ସେମାନଙ୍କର ଦେଖା ମିଳୁଥିଲା ଦଳୀୟ କାର୍ଯ୍ୟକ୍ରମରେ ବା ଦଳୀୟ ପ୍ରଚାରରେ, ସେମାନଙ୍କୁ ବର୍ତ୍ତମାନ ଆଗକୁ ଅଣାଯାଉଛି। ଅର୍ଥାତ୍ ନବୀନ କୋଉଠି ନା କୋଉଠି ଜାଣିଛନ୍ତି ଯେ ହୁଏତ ଏଇ ରାଜନେତାଙ୍କ ପୃଷ୍ଠଭୂମିକୁ ଆଧାର କରି ଦଳ ଆଗକୁ ବଢ଼ିପାରେ। ତେବେ ଦଳ ଆଗକୁ ବଢ଼ିବା ପାଇଁ ଆଉ କ'ଣ ସବୁ ରଣନୀତି ଆପଣାଯାଉଛି, କିଭଳି ଭାବରେ ସମସ୍ତଙ୍କୁ ଏକଜୁଟ କରାଯାଉଛି ଏବଂ ଦୀର୍ଘ ବର୍ଷ ଧରି ଯେଉଁମାନେ କୋଣଠେସା ହେଇଥିଲେ ସେମାନେ ବର୍ତ୍ତମାନ ଯେତେବେଳେ ଆସି ନବୀନ ନିବାସରେ ପହଞ୍ଚୁଛନ୍ତି, ତ ଇଏ ଗୋଟେ ଇଙ୍ଗିତ ଦେଉଛି, ଇଏ ଗୋଟେ ସଂକେତ ଦେଉଛି ଯେ ଦଳକୁ ଏକଜୁଟ କରିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି ସୁପ୍ରିମୋ। ଏଥିରେ କେତେ ସଫଳତା ମିଳୁଛି, କେତେ ସଫଳ ମଧ୍ୟ ସେ ହେଉଛନ୍ତି।
ଜଣଙ୍କ ପରେ ଜଣେ ବରିଷ୍ଠ ନେତା
ବର୍ଷା ସିଂ ବରିହା ବର୍ତ୍ତମାନ ଆସି ପହଞ୍ଚିଛନ୍ତି। ଆପଣ ସିଧାସଳଖ ଭିଜୁଆଲ ମଧ୍ୟ ଦେଖୁଛନ୍ତି ନବୀନ ନିବାସରୁ।
ବର୍ଷା ସିଂ ବରିହା ଏବଂ ଜଣଙ୍କ ପରେ ଜଣେ ବରିଷ୍ଠ ନେତା ବର୍ତ୍ତମାନ ନବୀନ ନିବାସ ମୁହାଁ। 3 ଦିନ ଧରି ଇଏ ସମୀକ୍ଷା ଚାଲିଛି, ପରାଜୟର କାରଣ ଖୋଜାଯାଉଛି ଏବଂ ୟା ଭିତରେ ପ୍ରସନ୍ନ ଆଚାର୍ଯ୍ୟଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ କି ଦଳ ଏବେ ବି ମଜବୁତ ରହିଛି, ଏବେ ବି ଷ୍ଟ୍ରଙ୍ଗ ରହିଛି ଏବଂ ହାରଜିତ ରହିଥାଏ ନିର୍ବାଚନରେ, ତାକୁ ମଧ୍ୟ ସେ ସ୍ୱୀକାର କରୁଛନ୍ତି। ଦେବୀ ମିଶ୍ରଙ୍କଠୁ ଆରମ୍ଭ କରି ପ୍ରସନ୍ନ ଆଚାର୍ଯ୍ୟ, ତନୁ ସବ୍ୟସାଚୀ, ତମାମ ବରିଷ୍ଠ ନେତା ବର୍ତ୍ତମାନ ନବୀନ ନିବାସ ମୁହାଁ ଏବଂ ଇଏ ସମୀକ୍ଷା ନିଜେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ନିଜେ ସୁପ୍ରିମୋ, ଏଠି ମୁଖ୍ୟମନ୍ତ୍ରୀ ନିଜେ ସମୀକ୍ଷା କରୁଛନ୍ତି ନବୀନ ନିବାସରେ ଏ ବୈଠକ।